ପୁରୀ ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ଅଚାନକ ଚଢ଼ାଉ। ଆରଟିଓ ଶ୍ରୀ ରବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ମିଳିତ ଭାବରେ, ଅର୍ଥାତ୍ ଏକ୍ସାଇଜ୍, ପୋଲିସ, ଆରଟିଓ ଓ ସମସ୍ତ ବିଭାଗର ଅଫିସରମାନଙ୍କ ଦ୍ୱାରା ତଥା ଶ୍ରୀ ରାଜେଶ କୁମାର ମହାପାତ୍ର, ଶ୍ରୀ ଅମିତ କୁମାର ରଣା, ଶ୍ରୀ ସୁଶାନ୍ତ କୁମାର ପାତ୍ର ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଟିମ୍କୁ ନେଇ ସହରର ବିଭିନ୍ନ ଛକରେ ଅଚାନକ ଚଢ଼ାଉ ହୋଇଛି। ଏଥିରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରାଯାଇଛି ତଥା ବିନା ହେଲମେଟରେ ଦୁଇଟି, ଦ୍ରୁତଗତି ପାଇଁ 25ଟି, ମଦ୍ୟପାନ କରି ଗାଡ଼ି ଚଳାଇବା 11ଟି, ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇବାରେ ଦୁଇଟି ଏବଂ ଅନ୍ୟାନ୍ୟ ପାଞ୍ଚଟି ମାମଲା ମଧ୍ୟ ରୁଜୁ ହୋଇଛି। ଏଥିରେ ଉଲ୍ଲେଖ ଥାଉ କି ଯେ ବିଭିନ୍ନ ପ୍ରକାରର କେସ୍ ବାବଦରେ ଗାଡ଼ିକୁ ଅଫିସ ପରିସର ମଧ୍ୟରେ ଅଟକ ରଖାଯାଇଛି। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁସାରେ ଆଗାମୀ ଦିନମାନଙ୍କରେ ଏଭଳି ଭାବରେ ଚଢ଼ାଉ ଜାରି ରହିବ। ଏଣୁ ନାଗରିକମାନଙ୍କୁ ବିନୀତ ଅନୁରୋଧ କି ସଡ଼କ ସୁରକ୍ଷା ନିୟମ ମୁତାବକ ଗାଡ଼ି ଚଳାଇ ନିଜର ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ ସୁରକ୍ଷା କରିପାରିବା। Bureau report, Odisha digital.